ଦର୍ଶକ ବନ୍ଧୁ, ଆପଣମାନେ କେବେ ଶୁଣିଥିବେ ଏମିତି ଏକ ଗାଁ ଅଛି ଯେଉଁ ଗାଁରେ ଘରମାନଙ୍କରେ କବାଟ ନାହିଁ। ଆପଣମାନେ ନିଶ୍ଚିତ ଶୁଣିଥିବେ ସେହିପରି ଏକ ଗାଁ। ଗାଁଟିର ନାଁ ସିଆଳିଆ ଆଉ ରାଜକନିକା ବ୍ଲକର। ବର୍ତ୍ତମାନ ଆପଣ ଯେଉଁ ଦେବୀଟିଏ ଦେଖୁଛନ୍ତି, ସେ ଦେବୀର ନାଁଟି ହେଉଛି ମା ଖରାଖାଇ ଠାକୁରାଣୀ। ତାଙ୍କର ବହୁତ ନାଁ ଖଣ୍ଡମଣ୍ଡଳରେ ଲୋକମାନେ ଜାଣନ୍ତି ମା ଖରାଖାଇ ଠାକୁରାଣୀଙ୍କ ନାଁ। ମା ବସିଛନ୍ତି ଗୋଟେ କବାଟ ଉପରେ। ମା କବାଟ ଉପରେ ବସିଥିବାରୁ ସେ ଗାଁରେ କୌଣସି ଘରର କବାଟ ନାହିଁ ବୋଲି ଏବେ ବି ତାହା ପ୍ରଚଳିତ ଅଛି। ଏ ଗାଁରେ କେବେ ଚୋରି ହୁଏ ନାହିଁ, କାରଣ ମା ପ୍ରତ୍ୟେକ ଘରକୁ ଜଗିଥାନ୍ତି। ଆପଣମାନେ ଦେଖିପାରୁଥିବେ ମାଆଙ୍କର ମନ୍ଦିର ପରିବେଶ ବହୁତ ମନମୁଗ୍ଧ କଲା ଭଳି ଏ ପରିବେଶଟିଏ। ଆପଣମାନେ ଦେଖିପାରୁଥିବେ ଯେତକ ନାଲି କପଡ଼ା ବା ଘୋଡ଼ା ମୂର୍ତ୍ତି ସବୁ ଅଛି, ଯାହା ସେ ସେଠାକାର ବା ମାଆଙ୍କର ଯେଉଁ ପୂଜକ କହିବା କଥା। ଏଠି ଆପଣମାନେ ଯେତକ ଦେଖୁଛନ୍ତି କଳ୍ପବଟରେ ଯେତକ ନାଲି କପଡ଼ା ଶଙ୍ଖା ବନ୍ଧା ହେଇଛି, ମାନେ ହଜାର ହଜାର ଭକ୍ତଙ୍କର ମନସ୍କାମନା ପୂରଣ ହେଇଛି। ଆଉ ଏଇ ଯେଉଁ ହଜାର ହଜାର ଘୋଡ଼ା ଦେଖୁଛନ୍ତି ଚତୁଃପାର୍ଶ୍ୱରେ ଠାକୁରଙ୍କର ଅଛନ୍ତି, ଏ ମା ସବୁ ମାନସିକ ଘୋଡ଼ା। ଏ ମାନସିକ ଘୋଡ଼ା ଲୋକମାନଙ୍କର ମାନସିକ ପୂରଣ ହୋଇଥିବାରୁ ସମସ୍ତେ ମାନସିକ ବାବଦରେ ଏ ଘୋଡ଼ା ସମସ୍ତେ ଆଣି ଏଠାରେ ମାନସିକ ବାବଦରେ ଦେଇଛନ୍ତି ମାଆଙ୍କ ପାଖରେ। ତେଣୁକରି ଆପଣମାନେ ଦେଖିପାରୁଥିବେ ଏ ଘୋଡ଼ା ସବୁ ମାନସିକ ଘୋଡ଼ା ଇଏ ମାଆଙ୍କର। ବହୁତ ଆକର୍ଷଣୀୟ ହୋଇଛି ଏ ପୀଠଟିଏ, ମା ଖରାଖାଇ ଠାକୁରାଣୀଙ୍କ ପୀଠଟିଏ ଆପଣମାନେ ଦେଖିପାରୁଥିବେ। ଏ ବାବଦରେ ଆସନ୍ତୁ ଶୁଣିବା ସେଠାକାର ଜଣେ ଭୋଗ ଦୋକାନୀ କ'ଣ କହୁଛନ୍ତି ମାଆଙ୍କ ସମ୍ପର୍କରେ। ଆସନ୍ତୁ ଶୁଣିବା ସେଇ ଭୋଗ ଦୋକାନୀ ମଉସାଙ୍କ ଠାରୁ। କବାଟ ନାହିଁ କ'ଣ ପାଇଁ?
ନା। ଠାକୁର କବାଟ ଉପରେ ବସୁଛନ୍ତି ବା, ଠାକୁର ବସୁଛନ୍ତି ଚାରିକଣିଆ ପଥର, କବାଟ ପଥର ହେଇଯାଇଛି। ତେଣୁ ସେ ଆମର ଜଗୁଆଳି। ତେଣୁ ଜଗୁଆଳି।
ମା ହେଉଛନ୍ତି ଆପଣମାନଙ୍କର ଜଗୁଆଳି।
ବାରିପଟର ଗୋଟେ ଗିଲି, ଦାଣ୍ଡପଟ ଗୋଟେ ଗିଲି, କୋଠା ଘରେ ଆଉ ମାଟି ଘର ବାଉଁଶ ତାଟି, ବାରିପଟ ଗୋଟେ, ଦାଣ୍ଡପଟ ଭିତରେ ସବୁ ଫାଙ୍କା।
ମାନେ କ'ଣ ପାଇଁ, ମାନେ ଆଗରୁ କ'ଣ ହେଇଥିଲା?
କିଛି ନା, ମା ତାର କହିଲେ ଯେ ମୁଁ ବର୍ତ୍ତମାନ ତୁମ ଘରର ଦୁଆରର ମୁଁ ଜଗିମି, ତମେ କେହି କବାଟ ନଗେଇବ ନା। ଝିଅ ମାନେ କଲା କବାଟ ନଗେଇଲା, ସେ ତାର କ୍ଷତି ହେଲା। ସେଆକୁ ମାନିକି ଚାଲିଛନ୍ତି। ଆଉ
ଯିଏ କବାଟ ଲଗେଇବ ତାର କ୍ଷତି ହେବ। ଏମିତି ଚୋରି ଫୋରି ହେଉନି ଗାଁରେ?
ଆଗରୁ ଚୋରି ଯିଏ ହେଉଥିଲା ସେ ଛିଡ଼ା ହେଇକି ରହୁଥିଲା। ବର୍ତ୍ତମାନ ଚାର ବିଚାର ଠିକ୍ ନାହିଁ, ଚୋରି ହେଉଛି ଡେରିର ମା ଧରଉଛି, ଡେରିରେ ଟିକେ ଧରଉଛି।
ଆଗେ କିନ୍ତୁ ଯିଏ ଚୋରି କରୁଥିଲା ସେ
ସେ ଛିଡ଼ା ହେଇକି ରହୁଥିଲା, ସେ ଛିଡ଼ା ହେଇକି ରହୁଥିଲା। ତାକୁ ଡାକି ଘର ଲୋକ ଉଠିଲା ପରେ ସେ କହିଲା ମୋତେ ବାଟ ଦେଖାଯାଉନି, ମୁଁ ଚୋରି କରୁଥିଲି, ବାଟ ଦେଖାଗଲା।
ଓ ମାନିଗଲା ପରେ ଯାଇକି ତାକୁ ବାଟ ଦେଖାଯିବ।
ଏ କିମ୍ବଦନ୍ତୀ ସବୁ ରହିଛି।
ହଁ ହଁ ହଁ। ଆଉ କ'ଣ ଠାକୁରଙ୍କର ମହିମା ଅଛି?
ଠାକୁରଙ୍କ ମହିମା ଏଇ କବାଟ ଉପରେ ସେ ବସିଛନ୍ତି, ଚୋରି ଡକାୟତ କିଛି ହୁଏ ନା। ଏବେ ବାପା ଚୋରି ହେଲାଣି, ଲୋକ ବି ମାନନ୍ତି, ମାଆଙ୍କ ଦେହରୁ ବି ଗହଣା କାଢ଼ି ନେଇଯାଉଛନ୍ତି, ଧରା ପଡ଼ୁଛନ୍ତି, ଯେହେତୁ ଧରା ପଡ଼ୁଛନ୍ତି। ଆଉ
ହଉ, ଇଏ ହଁ। ସବୁ କଥା ଶୁଣିଲେ ଦର୍ଶକ ବନ୍ଧୁ ମଉସାଙ୍କ ଠାରୁ। ଏବେ ବହୁତ କିଛି ଏମିତି ଲୋକ ଅଛନ୍ତି, ବହୁତ ଅନ୍ୟାଚାର ଅତ୍ୟାଚାର ହେଉଥିବାରୁ ମା ଆଗ ପରି ଆଉ ଚୋର ଧରୁଛନ୍ତି, ଯଦିଓ ଲେଟ୍ରେ ଧରୁଛନ୍ତି, ବହୁତ ଅନ୍ୟାଚାର ଅତ୍ୟାଚାର ହେଉଛି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ବା ଭକ୍ତ ବନ୍ଧୁମାନଙ୍କୁ ନିବେଦନ କରୁଛି, ମାଆଙ୍କ ପ୍ରତି ସମସ୍ତେ ଭକ୍ତି ରଖନ୍ତୁ ଏବଂ ନିଷ୍ଠା ଓ ପବିତ୍ରତା ରଖନ୍ତୁ। ଆପଣମାନେ ଦେଖିପାରୁଥିବେ ସେହି ଗାଁର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କୋଠା ହେଉ ବା ମାଟି ଘର ହେଉ, କବାଟ ନଥିବାର ଦୃଶ୍ୟ। ଯଦି ବି କବାଟ ଅଛି କୋଠା ଘରେ, ପ୍ରଥମ ଦାଣ୍ଡ ପଟରେ ଗୋଟେ ଗ୍ରିଲ୍ ଲାଗିଛି ଓ ବାଡ଼ି ପଟରେ ଗୋଟେ ଗ୍ରିଲ୍ ଲାଗିଛି, କାରଣ ଜୀବଜନ୍ତୁଙ୍କ ପାଇଁ ତାହା ଲଗାଯାଇଛି। କିନ୍ତୁ କୌଣସି ଘରେ କବାଟ ଲାଗିନାହିଁ। ଏବେ ବି ଦେଖିବେ ଆପଣମାନେ ଦେଖିପାରୁଥିବେ, କୌଣସି ଘରର ଦ୍ୱାରବନ୍ଧ ନାହିଁ କିମ୍ବା କବାଟ ନାହିଁ। ଆପଣମାନେ ଦେଖୁଥିବେ, କୋଠା ହେଲେ ବି କବାଟ ନାହିଁ, ମାଟି ହେଲେ ବି କବାଟ ନାହିଁ। ଏ ହେଉଛି ସିଆଳିଆ ଗାଁ, ରାଜକନିକା ବ୍ଲକ। ମାଙ୍କର ଏବେ ବି ମହିମା ଅଛି, ଏବେ ବି ମହିମା ଅଛି, ଲୋକଙ୍କର ବିଶ୍ୱାସ ଅଛି। ଏ ଗାଁର କବାଟ ଲଗାଯାଉନାହିଁ କି ଦ୍ୱାରବନ୍ଧ ନାହିଁ। ତେଣୁ ଆପଣମାନେ ଯଦି କେବେ ଆସନ୍ତି, ତେବେ ରାଜକନିକା ବ୍ଲକର ସିଆଳିଆ ଗାଁରେ ଆସି ପହଞ୍ଚି ମାଆଙ୍କ ପୀଠକୁ ଆସିବାକୁ ନିବେଦନ। ଆଉ ସମସ୍ତ ବନ୍ଧୁ ବା ସେଠାକାର ଭକ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରାଯାଉଛି ବା କରୁଛି ଯେ ମାଆଙ୍କ ପୀଠ କେମିତି ପବିତ୍ରତା ରହିବ, ସେଥିପାଇଁ ଟିକେ ନଜର ଦିଅନ୍ତୁ ଓ ନିଷ୍ଠାର ସହିତ ପୂଜା ଭକ୍ତି କରନ୍ତୁ। ଆଉ ମାଆଙ୍କୁ ବିଶ୍ୱାସ ରଖି ଯେମିତି ଆଗ ପରି ରହୁଥିଲେ ସେଇଭଳି ରୁହନ୍ତୁ। ଜୟ ମା ଖରାଖାଇ ଠାକୁରାଣୀ, ଜୟ ମା ଖରାଖାଇ ଠାକୁରାଣୀ, ଜୟ ମା ଖରାଖାଇ ଠାକୁରାଣୀ।